भारत जय सारथी, जय भारत जय सारथी, जय भारत जय सारथी, जय भारत जय सारथी।
हम में है वो दम, हम ना होंगे किसी से कम।
ଡ୍ରାଇଭର ଯାହା ବିନା ଠପ୍ ହୋଇଥାଏ ଗମନାଗମନ। ସେଦିନ ହେଉ କି ରାତି, ବସ୍ ହେଉ କି ଅଟୋ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥାନ୍ତି ଏମାନେ। ସାରଥୀ ଭାବେ ପରିଚିତ ଏହି ଡ୍ରାଇଭରମାନଙ୍କ ମଧ୍ୟରେ ଏମିତି ମାନବିକତା ରହିଛି, ଯାହାକୁ ନ ଦେଖିଲେ ବୋଧହୁଏ ବିଶ୍ୱାସ କରିହେବ ନାହିଁ। ଯାତ୍ରୀମାନଙ୍କୁ ଏମାନେ ନିଜ ଭଗବାନ ମାନନ୍ତି। ତେଣୁ ସେମାନଙ୍କ ମନରେ କିପରି କଷ୍ଟ ନ ଆସିବ, ସେଥିପାଇଁ ଭଲ ଡ୍ରାଇଭିଂ କରିବା ସହିତ ବ୍ୟବହାର ଓ ସେମାନଙ୍କ ଆସବାବପତ୍ର ଉପରେ ମଧ୍ୟ ଧ୍ୟାନ ଦେଇଥାନ୍ତି। ଏମିତି ଏକ ଡ୍ରାଇଭର ମହାନତା ଦେଖାଇ ଆଜି ପୁରସ୍କୃତ ହୋଇଛନ୍ତି। ସର୍ବଭାରତୀୟ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଏମିତି ଏକ ଡ୍ରାଇଭରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯାହାଙ୍କ ନାଁ ବସନ୍ତ କୁମାର ସାହୁ। ନିଜ କାର୍ଯ୍ୟ ପାଇଁ ସେ ଆଜି ଡ୍ରାଇଭର ମହାସଂଘଙ୍କ ମୁଣ୍ଡ ଉପରକୁ ଉଠାଇଛନ୍ତି। ନିଜର ଇମାନଦାରୀର ପରିଚୟ ଦେଇ କିଛିଦିନ ପୂର୍ବରୁ ଜଣେ ମହିଳାଙ୍କ ସୁନା ଭର୍ତ୍ତି ବ୍ୟାଗକୁ ପାଇବା ପରେ ସେ ସୁନା ବ୍ୟାଗକୁ ସ୍ଥାନୀୟ ପୋଲିସ ଷ୍ଟେସନରେ ଦେଇ ଦେଇଥିଲେ। ଆଉ ପରେ 3 ଲକ୍ଷ ଟଙ୍କାର ସୁନା ଭର୍ତ୍ତି ବ୍ୟାଗଟିକୁ ବସନ୍ତ ଅଟୋରେ ଛାଡ଼ି ଯାଇଥିବା ମହିଳା ତାଙ୍କ ସୁନା ଫେରି ପାଇଥିଲେ, ଯାହାକୁ ନେଇ ମହିଳା ଖୁସି ହେବା ସହ ଡ୍ରାଇଭର ମହାସଂଘ ଗର୍ବିତ।
जय सारथी। मैं सर्वभारतीय ड्राइवर महासंघ की तरफ से संस्थापक केदारनाथ नायक हूँ। तमाम भारतवर्ष की 30 करोड़ सारथी समाज के लिए तहे दिल से मैं नमन करता हूँ। आज सर्वभारतीय ड्राइवर महासंघ की तरफ से एक संवर्धना सभा करने जा रहे हैं। हम लोग बहुत सारे भाइयों मिल करके हमारे एक सारथी, जिनके नाम बसंत कुमार साहू, जिन्होंने ऐसा काम करके ये सारथी समाज का सर को इतना ऊपर उठाया, तो मैं अपील करूंगा तमाम भारतवर्ष की सारथी समाज के लिए आप भी कुछ सीखे, कुछ जाने। कुछ दिन पहले बसंत भाई ने अपना जो गाड़ी था, ऑटो था, उसमें एक मैडम ने कुछ अपना जेवरात और कुछ पैसे करीब 3 लाख करीब वो छोड़ के चला गए थे। लेकिन देखिए, हमारे बसंत भाई इतना ईमानदारी और वो खुद लेके उनको एक पुलिस स्टेशन में डिपॉजिट किए थे और वो जो कस्टमर थे, वो लोग उनका अता पता ले करके उनको लौटाया था। मेरे कहने का मतलब ये है कि तमाम सारथी भाई इनसे सीखना बहुत है। अगर हम लोग सोसाइटी में ऐसे एक नेक काम करते रहें तो तमाम ये भारतवर्ष के सारथी समाज का सर ऊंचा रहेगा और सारे सोसाइटी हमें सैल्यूट जरूर करेगा। यही विनती रहेगा मेरे सभी सारथी भाइयों के लिए, आप भी नेक बने। जय भारत, जय सारथी।
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ମୁଁ ସଂକ୍ଷିପ୍ତ ଆକାରରେ କହିବାକୁ ଚାହୁଁଛି। ଜଣେ ଆମର ସାରଥିର ଭାଇ, ସେ ସାଧାରଣ ଗୋଟେ ଅଟୋଟିଏ ଚଲାଉଥିଲେ। ସେ ସାରଥୀ ଜାତିର ଏଭଳି ଗର୍ବ ଗୌରବ ଆଣିଛନ୍ତି ଯେ କି ସେ ଅଲ୍ ଓଭର୍ ଇଣ୍ଡିଆରେ ଦେଖାଇ ଦେଇଛନ୍ତି ସାରଥୀ ସତ୍ ଗତିରେ ଗତି କରୁଛି ଏବେ ବି, କାରଣ କାହାକୁ ଅନେଇନି, ସଦ୍ଗତିରେ ଯାଉଛି ଆଉ ସତ୍ କାମ କରୁଛି। ଯାହା ଖୁସି ଲାଗିଲା ସେ ଭାଇଟି ଉପରେ। ଏତେ ଆମର ସଂଘ ଏତେ ଆଗକୁ ଆଗେଇଛି, ତାପରେ ଏଭଳି ଗୋଟେ ଭାଇକି ପାଇକି ଆମେ ଗର୍ବିତ ଯେ କି ଗୋଟେ ଟଙ୍କା ବି ସେ କାହାର ଉଠାଉନାହାନ୍ତି। ଆଉ ଆପଣମାନେ ମିଡ଼ିଆରେ ଦେଖିଥିବେ, ଏବେ ବହୁତ ଭାଇରାଲ୍ ହେଇଛି ସେ ଭାଇଟି। ଆଉ ସେ ଭାଇ ଆମର ସର୍ବଭାରତୀୟ ଡ୍ରାଇଭର ମହାସଂଘର ଜଣେ ମେମ୍ବର ଜଣେ, ଆଉ ସେଭଳି କାମ କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ, ତାଙ୍କ ପାଇଁ ବହୁତ ଗର୍ବିତ। ଆଉ ସର୍ବଭାରତୀୟ ଡ୍ରାଇଭର ମହାସଂଘ ଗୋଟେ ନୂଆ ରୂପ ନେଇକି ଆସୁଛି, ଯେଉଁଟାକି କେହି ସାରଥୀ ଜାତି କେହି ଇମାଜିନ୍ କରିନଥିବେ ଯେ କି ସେ କେଉଁ ରୂପ ନେଇକି ଆସୁଛି। ଆପଣମାନେ ବହୁତ ସଂଘରେ ଅଛନ୍ତି, ବହୁତ ସାରଥୀ ବହୁତ ସଂଘରେ ଅଛନ୍ତି। କୌଣସି ସଂଘଠୁ ଆମ ସଂଘ ବହୁତ ଅଲଗା। ତା'ର ଗୋଟେ ନୂଆ ରୂପ, ନୂଆ ଆକାଂକ୍ଷା ଦେଇକି ମାଡ଼ି ଚାଲିଛି। ସେଥିପାଇଁ ସର୍ବଭାରତୀୟ ଡ୍ରାଇଭର ମହାସଂଘ ସବୁଠି ନମ୍ବର 1 ରହିଛି, ରହିବ, ରହୁଥିବ। ଜୟ ଭାରତ, ଜୟ ସାରଥୀ, ଜୟ ଜଗନ୍ନାଥ।
ଜୟ ଭାରତ, ଜୟ ସାରଥୀ। ମୋ ନାଁ ବସନ୍ତ କୁମାର ସାହୁ। ମୁଁ ଜଣେ ସର୍ବଭାରତୀୟ ଡ୍ରାଇଭର ମହାସଂଘ ସଦସ୍ୟ ରେ ମିଶିଥିବାରୁ, ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ କିଛି ଦିନ ତଳେ ମୋର ବି ଗୋଟେ ଅଟୋ ଅଛି। କିଛି ଦିନ ତଳେ ଜଣେ ମ୍ୟାଡ଼ାମ୍ ତାଙ୍କର ଜିନିଷ ମିସିଂ କରିଦେଇଥିଲେ, ମୁଁ ତାଙ୍କୁ ରିଟର୍ଣ୍ଣ ବି କରିଦେଇଛି। ଆଉ ଏଇ ଯେଉଁ ସର୍ବଭାରତୀୟ ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭର ଭାଇମାନେ ସବୁ ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ କୌଣସି କାହାର ହୃଦୟକୁ କାଟିବା ପାଇଁ କୌଣସି କାମ କରନ୍ତୁ ନାହିଁ। ଭଲ କାମ କରି ସବୁବେଳେ ନିଜକୁ ଉଚ୍ଚ ମନେ କରନ୍ତୁ। ଆଉ ମୋତେ ଆଜି ଏଇ କାମ ପାଇଁକା ସର୍ବଭାରତୀୟ ଡ୍ରାଇଭର ମହାସଂଘ ମୋତେ ସମର୍ଥିତ କରୁଅଛି। ଆଉ ମୁଁ ବିଶେଷ କରି କେଦାର ଭାଇ ଆଉ ଅକ୍ଷୟ ଭାଇଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମୁଁ ସଞ୍ଜୟ କୁମାର ନାୟକ, ସର୍ବଭାରତୀୟ ଡ୍ରାଇଭର ମହାସଂଘର ଭୁବନେଶ୍ୱର ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଠି ଏକତ୍ରିତ ହେଇଛନ୍ତି ଭାଇମାନେ, ଆମର ଜଣେ ସାରଥୀ ଭାଇ ବସନ୍ତ କୁମାର ସାହୁ ଭାଇ, ତାଙ୍କର କିଛି ଭଲ କାମ ପାଇଁ ଆମ ସଂଗଠନ ତରଫରୁ ଆମେ ତାଙ୍କୁ କିଛି ସମ୍ବର୍ଦ୍ଧନା ସହିତ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଏକତ୍ରିତ ହେଇଛନ୍ତି। ତ ମୋର କହିବା ଉଦ୍ଦେଶ୍ୟ, ଯେମିତି ଆମର ବସନ୍ତ ଭାଇ ଆଜି ପରିଚୟ ଦେଇଦେଲେ ଯେ ଡ୍ରାଇଭର ଅର୍ଥ ଲୋକମାନଙ୍କର ବହୁତ ଖରାପ ଚିନ୍ତାଧାରା ଅଛି, କିନ୍ତୁ ଆମ ଭାଇ ପରିଚୟ ଦେଲେ ଡ୍ରାଇଭର ଖରାପ ନାହାନ୍ତି, ଡ୍ରାଇଭର ଜଣେ ଭଲ ଲୋକ। ତା ମନରେ, ତା ଦେହରେ, ତା ହୃଦୟରେ କିଛି କରିବାର ଅଛି ଆଉ କିଛି ହେଲ୍ପ ପାଇଁ ସଦାବେଳେ ପାଇଁ ଆଗେଇବାର ଅଛି।
ମୁଁ ସର୍ବଭାରତୀୟ ଡ୍ରାଇଭର ମହାସଂଘର କମିଟିର ମୁଖ୍ୟ ଅଛି ଆଉ ମୋ ନାଁ ଅକ୍ଷୟ କୁମାର ମହାନ୍ତି। ଆଉ ମୁଁ ଟିକେ ଚାହୁଁଛି ଯେ ଟିକେ ହିନ୍ଦୀରେ କହିବି, କାରଣ ମୋର ଭାରତବର୍ଷରେ ସବୁ ଭାଇମାନେ ଅଛନ୍ତି। ଯେଉଁ ସର୍ବଭାରତୀୟ ଡ୍ରାଇଭର ମହାସଂଘର ଲକ୍ଷ୍ୟ ଅଛି, 30 କୋଟି ସାରଥୀ ସମାଜ ଭାରତବର୍ଷରେ ଅଛନ୍ତି, ତ ତାଙ୍କରି ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ମୁଁ ଟିକେ ହିନ୍ଦୀରେ କହିବି ଯେ हम एक ऐसा संगठन बना चुके हैं जिसका नाम रखा गया सर्वभारतीय ड्राइवर महासंघ। ये हर राज्य में जितने भी सारथी या ड्राइवर महासंघ बना हुआ है, सबसे न्यारा है। और हमारा जो सर्वभारतीय ड्राइवर महासंघ की जो कॉन्सेप्ट रखा गया, वो सबसे अलग, क्योंकि हम यहाँ जो सारथी समाज का विकास या परिचय अभी तक बना नहीं पाए हैं कोई भी संगठन। और हम ये सर्वभारतीय ड्राइवर महासंघ के माध्यम से हम कोशिश कर रहे हैं कि आने वाला दिन में हम अपना सभी सारथी भाइयों को अपना परिचय खुद कैसे पाएंगे, इसके लिए सर्वभारतीय ड्राइवर महासंघ प्रयास कर रहा है।